23 ତାରିଖ ଓଡ଼ିଶାର ଇତିହାସରେ ଏବଂ ଝାରସୁଗୁଡ଼ା ଇତିହାସରେ ଗୋଟେ ଐତିହାସିକ ଦିନ ହେବା ପାଇଁ ଯାଉଛି ଏବଂ ତାର ପୂର୍ବରୁ ବି ଝାରସୁଗୁଡ଼ାରେ ଯାହା ହେଉଛି, ଇଏ ମଧ୍ୟ ଇତିହାସରେ ଲିପିବଦ୍ଧ ହୋଇ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ଦ୍ୱିପହରରୁ 27 ତାରିଖ ସନ୍ଧ୍ୟା ଯାଏଁ ଏଠି ରହିବେ। ଝାରସୁଗୁଡ଼ାରୁ ଓଡ଼ିଶାର ସରକାର ଏଠୁ ଚାଲୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏବଂ 2 ଦିନ ଏଠି ରହିବାର ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମର ଗୁରୁତ୍ୱକୁ ଅନୁଭବ କରୁଥିବ। ଆପଣମାନେ ସମସ୍ତେ ଅନୁଭବ କରୁଥିବେ କେଉଁ ଭଳିଆ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଆମର ନେତା ଯିଏ ରାଜ୍ୟର ପ୍ରଭାରୀ, ସହପ୍ରଭାରୀ, ଏଠିକାର ସମସ୍ତ ନେତା ଆଜି ସମସ୍ତେ ମଧ୍ୟ ଆସିଥିଲେ। ସମସ୍ତେ ଏଠି 27 ତାରିଖ ଦିନ ସନ୍ଧ୍ୟା ଯାଏଁ ସମସ୍ତେ ଏଠି ରହୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି। ନିର୍ବାଚନ ଜିତିଲା ପରେ, ନୂଆ ସରକାର ହେଲା ପରେ 7 ଥର ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକୁ ମିଶେଇକରି ହେବ ଏବଂ ଯେତେବେଳେ ବି ଓଡ଼ିଶା ଆସିଛନ୍ତି, ଓଡ଼ିଶାକୁ ଉପହାରର ଭଣ୍ଡାର ଦେଇଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଝାରସୁଗୁଡ଼ାର ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାରା ଭାରତବର୍ଷକୁ ଦେଖାଯିବ ଏବଂ ସାରା ଭାରତବର୍ଷର ରାଜ୍ୟର ରାଜଧାନୀ ଗୁଡ଼ାକରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ରହି ଏ କାର୍ଯ୍ୟକ୍ରମ ରହିବ। ଏବଂ ଇଏ ଗୋଟେ ରାଷ୍ଟ୍ରୀୟ ସ୍ତରର ଯୁବ ସମ୍ମିଳନୀ। ଏଠି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନେ ଆସିବେ ଏବଂ ଝାରସୁଗୁଡ଼ାବାସୀ ଆଜି ଧନ୍ୟ ହୋଇଛନ୍ତି। ଏଠି ମୁଖ୍ୟମନ୍ତ୍ରୀ 2 ଦିନ ରହିବା, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଓଡ଼ିଶାର ସମସ୍ତ ମନ୍ତ୍ରିମଣ୍ଡଳର ଏଠି ରହିବା ନିଶ୍ଚିତ ଭାବରେ ଇଏ ଝାରସୁଗୁଡ଼ା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ଓଡ଼ିଶାବାସୀ ଏବଂ ବିଶେଷ କରି ଝାରସୁଗୁଡ଼ାବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ ଆତୁର ହେଇ ଅନେଇ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଯେଉଁଭଳି ଭାବରେ ଜିଏସ୍ଟି ଛାଡ଼ କରି ଏଠି ସମସ୍ତଙ୍କୁ ଗୋଟେ ସଞ୍ଚୟର ଉପହାର ଦେଇଛନ୍ତି ଏବଂ ସେମି କଣ୍ଡକ୍ଟର ଯେଉଁ ଚାରିଟି ଦେଶରେ ନୂଆ ହେବା ପାଇଁ ଏଗ୍ରିମେଣ୍ଟ ହେଲା, ଦୁଇଟା ଓଡ଼ିଶାକୁ ଦେଇକି ଯେଉଁ ତାଙ୍କର ସଦ୍ଭାବନା ଓଡ଼ିଶା ପ୍ରତି ଦେଖେଇଛନ୍ତି, ତାକୁ ଧନ୍ୟବାଦ ଦେବା ପାଇଁ ଓଡ଼ିଶାବାସୀ ଆତୁର ଅଛନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଜନସାଧାରଣ, ବିଶେଷ କରି ଯୁବବର୍ଗ ଉପସ୍ଥିତ ହେବେ।
ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ବଡ଼ ଭେଟି ଦେବେ, ଯେହେତୁ 27 ତାରିଖ କିମସାର ଓ ଏମକେସିଜିକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଭାବେ ଘୋଷଣା, କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ପ୍ରଧାନମନ୍ତ୍ରୀ ଯେତେବେଳେ ବି ଆସିଛନ୍ତି, ଓଡ଼ିଶାକୁ ଅନେକ ଉପହାର ଦେଇଛନ୍ତି ଏବଂ ଓଡ଼ିଶା ତାଙ୍କ ପାଇଁ ଋଣୀ ଏବଂ ଓଡ଼ିଶାକୁ ସେ ଭଲ ପାଆନ୍ତି, ଓଡ଼ିଶାବାସୀ ବି ଭଲ ପାଆନ୍ତି। ଏବଂ ଏ ଯେଉଁ 27 ତାରିଖର ଗସ୍ତ, ନିଶ୍ଚିତ ଭାବରେ ମୁଁ କହିଲି ପ୍ରଥମେ ଯେ ଓଡ଼ିଶାର ଇତିହାସରେ ଏବଂ ଝାରସୁଗୁଡ଼ା ଇତିହାସରେ ଏକ ନୂଆ ଫର୍ଦ୍ଦ ଏବଂ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ି ହେବ। ଆପଣ ଅପେକ୍ଷା କରନ୍ତୁ, ଗୋଟିଏ ଯୋଡ଼େ ନୁହେଁ, ଅନେକ ଉପହାର ଓଡ଼ିଶାକୁ ନେଇକି ଆସୁଛନ୍ତି ପ୍ରଧାନମନ୍ତ୍ରୀ।